ଚାଲନ୍ତୁ, କିପରି ଆମେ ଘରେ ସହଜ ଉପାୟରେ କେକ୍ ତିଆରି କରିପାରିବା, ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇଛି। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି କିଛି ବିସ୍କେଟ୍ ନେଇଛି। ଏହାକୁ ପ୍ରଥମେ ମୁଁ ଛୋଟ ଛୋଟ ଖଣ୍ଡ କରି ମିକ୍ସିଂ ଜାର୍ରେ ଦେଇ ଏହାର ଗୋଟେ ଚିକଣ ପାଉଡ଼ର ବନେଇ ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ବିସ୍କେଟ୍ ନେଇପାରିବେ। ତାପରେ ଆମେ ଗୋଟେ ବାଉଲରେ ହାଫ୍ କପ୍ ତେଲ ନେଇଯିବା। ସେଥିରେ ଆମେ ହାଫ୍ କପ୍ କ୍ଷୀର ଦେଇ ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ଅବଶିଷ୍ଟ କ୍ଷୀରକୁ ମୁଁ ସାଇଡ଼ରେ ରଖିଦେବି, ଏହାକୁ ପରେ ମୁଁ ୟୁଜ୍ କରିବି। ଏଥିରେ ମୁଁ ଗୋଟେ ଚାମଚ ଚିନି ଦେଇଦେଉଛି। ଏହାକୁ ମଧ୍ୟ ମୁଁ ଭଲ ଭାବରେ ମିଶାଇ ଦେଉଛି। ମୁଁ ଏଠି ଅଳ୍ପ ଚିନି ଦେଇଛି, କାରଣ ଆମର ବିସ୍କେଟ୍ରେ ମିଠା ଅଛି। ଏବେ ଆମେ ଅଳ୍ପ ଅଳ୍ପ ବିସ୍କେଟ୍ ପାଉଡ଼ରକୁ ଦେଇ ଏଥିରେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ରଖିଥିବା ଅବଶିଷ୍ଟ ବିସ୍କେଟ୍ ପାଉଡ଼ରକୁ ମଧ୍ୟ ଦେଇଦେବା। ଏଥିରେ ଆମେ ପୁଣି ଥରେ ଅଳ୍ପ କ୍ଷୀର ଦେଇ ଏହାକୁ ଗୋଟେ ଡାଇରେକ୍ସନରେ ଗୋଳେଇ ନେବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ଗୋଳେଇ ହେଇଗଲାଣି। ସେଥିରେ ଆମେ ହାଫ୍ ଚାମଚ କୋକୋ ପାଉଡ଼ର ଦେଇଦେବା। ଏହାକୁ ମଧ୍ୟ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଭାନିଲା ଏସେନ୍ସ ଦେବା, ଯାହାଦ୍ୱାରା କି ଆମର କେକ୍ର ଫ୍ଲେଭର୍ ଭଲ ଆସିବ। ଶେଷରେ ଆମେ ଏଠି ହାଫ୍ ଚାମଚ ବେକିଂ ପାଉଡ଼ର ଓ ହାଫ୍ ଚାମଚ ବେକିଂ ସୋଡ଼ା ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଏହା ମଧ୍ୟରେ ଅଳ୍ପ ତେଲ ଦେଇ ଏହାକୁ ଗ୍ରୀସ୍ କରିନେଉଛି। ଏଥିରେ ମୁଁ ଅଳ୍ପ ମଇଦାକୁ ଡଷ୍ଟ କରିନେବି। ଆପଣ ଚାହିଁଲେ ଏଥିରେ ବଟର୍ ପେପର୍ ମଧ୍ୟ ୟୁଜ୍ କରିପାରିବେ। ଏହିପରି କରିବା ଦ୍ୱାରା ଆମର କେକ୍ଟି ଭଲ ଭାବରେ ବାହାରି ଆସିବ, ତଳେ ଲାଗିବନି। ଏବେ ଆମେ ରଖିଥିବା ବ୍ୟାଟରକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିନେବା। ଏହାକୁ ଏହିପରି ଭାବରେ ଟ୍ୟାପ୍ କରିଦେବା, ଯାହାଦ୍ୱାରା କି ଏୟାର ବବଲ୍ ତା ଭିତରେ ରହିବନି ଓ କେକ୍ଟି ଆମର ଭଲ ଭାବରେ ଫୁଲିବ। ଏଠି ମୁଁ ପୂର୍ବରୁ ଗୋଟେ କଡ଼େଇକୁ ପ୍ରିହିଟ୍ କରି ରଖିଥିଲି। ଏବେ ମୁଁ କେକ୍ ଟିନ୍କୁ ତା ମଧ୍ୟରେ ଦେଇଦେଇ ଏହାକୁ ଘୋଡ଼େଇ ଦେଉଛି। ଏହାକୁ ଲୋ ଫ୍ଲେମ୍ରେ ଆମେ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବସେଇ ନେବା। ଏଠି ମୁଁ ଦେଖନ୍ତୁ 2 ଚାମଚ ବଟର୍ ନେଇଛି। ଏହାକୁ 5 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଡାଇରେକ୍ସନରେ ଏହିପରି ଗୋଳେଇଲି। ଆମର ବଟର୍ଟି ଏହିପରି ହେଇଯାଇଛି। ଏହାକୁ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିନେବା। ଏପଟେ ଚାଲନ୍ତୁ, ଆମେ ଗୋଟେ ଘୋଳ ପ୍ରସ୍ତୁତ କରିବା। ଗୋଟେ ପ୍ୟାନ୍ରେ 2 ଚାମଚ ଚିନି ନେଇଛି। ସେଥିରେ ମୁଁ 2 ବଡ଼ ଚାମଚ କ୍ଷୀର ଦେଇଦେଉଛି। ଏବେ ମୁଁ ସେଥିରେ 1 ଚାମଚ ମଇଦା ଦେଉଛି। ଏହାକୁ ଆମେ ଭଲ ଭାବରେ ମିଶାଇ ନେବା। ମନେ ରଖିବେ, ଏହାକୁ ଆପଣ ଗ୍ୟାସ୍ ଉପରେ ନ ବସେଇ ତଳେ ରଖି ପ୍ରଥମେ ଭଲ ଭାବରେ ମିଶାଇ ନେବେ, ଯେପରିକି ମଇଦା, କ୍ଷୀର, ଚିନି ଆମର ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏହା ଆମର ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ, ଗ୍ୟାସ୍ ଉପରେ ଆମେ ଏହାକୁ ବସେଇବା। ଏହାକୁ ଆପଣ ଲୋ ଫ୍ଲେମ୍ରେ ବସେଇ ଲଗାତାର ଚଲେଇ ନେବେ। 2 ମିନିଟ୍ ଚଲେଇଲା ପରେ ଧୀରେ ଧୀରେ ଆମର ଘୋଳଟି ବହଳିଆ ହୋଇଯିବ। ଚାଲନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏହାକୁ ତଳକୁ ଓହ୍ଲେଇ ଥଣ୍ଡା କରିନେବା। ଫ୍ରିଜରେ ରଖିଥିବା ବଟରକୁ କାଢ଼ି ଆଣି ଆମେ ଏହିପରି ଭାବରେ ଅଳ୍ପ ଅଳ୍ପ ଘୋଳ ପକାଇ ଏହାକୁ ଘାଣ୍ଟି ନେବା। ଏହିପରି 2ରୁ 3 ମିନିଟ୍ ଘାଣ୍ଟି ସାରିବା ପରେ ଏହାକୁ ଆମେ ପୁଣି ଥରେ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଏଠି କେକ୍ଟି ଆମର ଭଲ ଭାବରେ ହେଇଗଲାଣି। ଷ୍ଟିକ୍ ମୋର କ୍ଲିନ୍ ଆସୁଛି। ଏହାକୁ ତଳକୁ ଓହ୍ଲାଇ ଥଣ୍ଡା କରିନେବା। ଏବେ ଆମେ ଚାଲନ୍ତୁ ଚକୋଲେଟ୍ ଗେନସ୍ ବନେଇବା। ଏହିପରି କିଛି ଚକୋଲେଟ୍ ଖଣ୍ଡରେ ଆମେ ପାଣି କିମ୍ବା କ୍ଷୀର ଦେଇ ଗୋଟେ ଘୋଳ ବନେଇ ନେବା। ଦେଖନ୍ତୁ, ଚକୋଲେଟ୍ ଗେନସ୍ ଆମର ଏଠି ବନିକି ରେଡ଼ି ହେଇଯାଇଛି। ଏପଟେ କେକ୍ ଆମର ଥଣ୍ଡା ହେଇଗଲାଣି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। କେକ୍ଟି ଆମର ସାଇନ୍ ଆସିବା ପାଇଁ ଆମେ ଏଠି ଚକୋଲେଟ୍ ଗେନସ୍କୁ ଏହା ଉପରେ ଲଗେଇ ନେବା। ମୁଁ ଏହିପରି ଭାବରେ କେକ୍ର ଚାରିପଟେ ଏହାକୁ ଲଗେଇ ଦେଉଛି। ଏହାର ଚାରିକଡ଼େ ଲଗେଇ ସାରିଲା ପରେ ଆପଣ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ, ଯାହାଦ୍ୱାରା କି ଚକୋଲେଟ୍ ଆମର କେକ୍ରେ ଭଲ ଭାବରେ ସେଟ୍ ହେଇଯିବ। ଏବେ ଦେଖନ୍ତୁ, କ୍ରିମ୍ ଆମର ରେଡ଼ି ହେଇଗଲାଣି। ମୋ ପାଖେ ପାଇପିଂ ବ୍ୟାଗ୍ ନଥିଲା, ତ ମୁଁ ଏହିପରି ଭାବରେ ଗୋଟେ ଜରିକୁ ଭଲ ଭାବରେ ଧୋଇ ନେଇଥିଲି। ଏବେ ଆମେ ଏଇ କ୍ରିମ୍କୁ ଜରିରେ ଭରିକି ତଳ ପଟ ଆମେ ଟିକେ କଇଁଚିରେ କାଟି ନେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ଗୋଟେ ଡିଜାଇନ୍ ବନେଇ ନେଉଛି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ଯେକୌଣସି ଡିଜାଇନ୍ ମଧ୍ୟ ବନେଇ ପାରିବେ। ଆପଣଙ୍କୁ ଯଦି ଲାଗିବ କ୍ରିମ୍ଟି ଟିକେ ପାଣିଆ ଲାଗୁଛି, ତ ଆପଣ ଆଉ ଅଳ୍ପ ସମୟ ପାଇଁ ଏହାକୁ ଫ୍ରିଜରେ ରଖିଦେବେ, ଏହା ସେଟ୍ ହେଇଯିବ। ମୁଁ ଏଠି କିଛି ଚେରିକି କାଟିକି ନେଇଥିଲି, ଏହିପରି ମୁଁ ସଜେଇ ନେଉଛି। କିଛି ଚକୋଲେଟ୍କୁ ଆମେ କେକ୍ ମଝିରେ ଗ୍ରେଟ୍ କରିନେବା। ଏହାକୁ ଆପଣ ଘରେ ନିଶ୍ଚୟ ବନେଇବେ। ଦେଖନ୍ତୁ, ମୁଁ ଏଠି କାଟିକି ଦେଖାଉଛି। ଦେଖନ୍ତୁ କିପରି ଭଲ ବନିଛି ଆମ କେକ୍ଟି। ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। Thank you for watching my video.